ଚତୁର୍ଥ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ। ଶିବଙ୍କ ତୁଲେ ଦକ୍ଷ ବାଦ, ଦ୍ୱିତୀୟ ଅଧ୍ୟାୟ ସମ୍ବାଦ। ବିଦୁର ଉବାଚ। ଯେ ଶିବ ସାଧୁଙ୍କର ଶ୍ରେଷ୍ଠ, ତା ସଙ୍ଗେ ଦକ୍ଷ କଲା ହଟ। ଦୁହିତା ବତ୍ସଳ ସ୍ୱଭାବେ, ସତୀକୁ ଦେଇଅଛି ଭବେ। କିମ୍ପା ନୀତି ଆଚରିଲା, ସତୀକୁ ଅନାଦର କଲା। ସଚରାଚର ଗୁରୁ ହର, ଯେ ଆତ୍ମା ରାମ ଯୋଗେଶ୍ୱର। ଶାନ୍ତ ବିଗ୍ରହ ନିର୍ବିକାର, ଅଦ୍ଭୁତ ମହିମା ଯାହାର। ସମସୁହୃଦ ଶୁଦ୍ଧ ଚିତ୍ତ, ଜଗତ ବନ୍ଧୁ ବିଶ୍ୱନାଥ। ତାଙ୍କୁ ଅବଜ୍ଞା କିମ୍ପା କଲା, କେବା ତାହାକୁ ଶିକ୍ଷା ଦେଲା। ଶ୍ୱଶୁର ଜାମାତାର ସ୍ନେହ କିମ୍ପା ଭାଙ୍ଗିଲା ଏହା କହ। ଶିବଙ୍କୁ ଅନାଦର କଲା, ସେ ଦୁଃଖେ ସତୀ ପ୍ରାଣ ଦେଲା। ଏ ବାଣୀ ଶୁଣି ମୋର ମନ ଚଞ୍ଚଳ ଭାବେ ଛନ ଛନ। ଭୋ ମୁନି କର ଅନୁଗ୍ରହ, କହ ହେ ନ ରହୁ ସନ୍ଦେହ। ମୈତ୍ରେୟ ଉବାଚ। ଶୁଣ ବିଦୁର, ଶାସ୍ତ୍ର ଯୋଗେ ପୂର୍ବେ ସେ ବିଶ୍ୱ ସ୍ରଷ୍ଟା ଯଜ୍ଞେ ଯଜ୍ଞ ଆରମ୍ଭ ଆଚରଣେ ମିଳିଲେ ସର୍ବଦେବଗଣେ। ଅଶେଷ ମୁନିଙ୍କର ମେଳେ ମିଳିଲେ ଦଶ ଦିଗପାଳେ। ଯକ୍ଷ କିନ୍ନର ନାଗ କୂଳେ ମିଳିଲେ ପିତୃ ଯେ ଅନଳେ। ଋଷି ଦେବତା ଗଣ ଆଦି ଯେଣେ ସେ ଯଜ୍ଞକୁ ସମ୍ପାଦି। ଏମନ୍ତେ ସୁର ଗଣ ଯେତେ ମିଳିଲେ ବ୍ରହ୍ମାଙ୍କ ଅଗ୍ରତେ। ସୁର କିନ୍ନର ବ୍ରହ୍ମ ମୁନି ଦକ୍ଷଙ୍କୁ ସର୍ବେ ସଙ୍ଗେ ଘେନି। ସେ ଦକ୍ଷ ନିଜ ବ୍ରହ୍ମ ତେଜେ ସୁନ୍ଦରେ ତ୍ରିଭୁବନ ଗଞ୍ଜେ। ଆଦିତ୍ୟ ପ୍ରାୟ ଦେହ କାନ୍ତି, ମଣି କଙ୍କଣ ଝଟକନ୍ତି। ବ୍ରହ୍ମାର ସଭା ମଧ୍ୟ ଯେତେ ଥିଲେ ଯେ ତିମିର ଆୟତେ। ଦକ୍ଷର ତେଜେ ତମ ଗଲା, ସେ ସଭା ନିର୍ମଳ ଦିଶିଲା। ସଭାର ଜନେ ଦକ୍ଷ ଦେଖି ଉଠିଲେ ଆସନ ଉପେକି। ମଧ୍ୟେ ଯେ ବ୍ରହ୍ମା ଶିବ ଥିଲେ, ଦକ୍ଷକୁ ଦେଖି ନ ଉଠିଲେ। ସେ ସଭା ମଧ୍ୟେ ମୁନି ଯେତେ ସାନନ୍ଦ ଭାବେ ଶୁଦ୍ଧ ଚିତ୍ତେ। ଅଞ୍ଜଳି କରି ନିଜ ମାଥେ ରୋମାଞ୍ଚ ଅଶ୍ରୁ ଜଳ ନେତ୍ରେ। ଦକ୍ଷଙ୍କୁ ସାଧୁ ସାଧୁ ବାଣୀ ଭାବେ କହନ୍ତି ପୁଣି ପୁଣି। ସେ ଦକ୍ଷ ସଭା ମଧ୍ୟେ ଗଲା, ବ୍ରହ୍ମା ଚରଣେ ପ୍ରଣମିଲା। ସେ ବ୍ରହ୍ମାକୃତ କୃତ୍ୟ ହୋଇ ଦକ୍ଷକୁ ଆଲିଙ୍ଗନ ଦେଇ ନିଜ ସମୀପେ ବସାଇଲେ, ଅନେକ ପୁରସ୍କାର କଲେ। ରୁଦ୍ର ଯେ ସଭା ମଧ୍ୟେ ଥିଲେ, ଦକ୍ଷଙ୍କୁ ଦେଖି ନ ଉଠିଲେ। ଦେଖି ରୁଦ୍ରର ଅସମାନ ଦକ୍ଷର ଚିତ୍ତେ ଗରୁତମ। ସେ ଦକ୍ଷ ସ୍ୱଭାବେ ଶ୍ୱଶୁର, ତାଙ୍କୁ ନ ଗଣିଲେ ଈଶ୍ୱର। ଅବଜ୍ଞା ଦୋଷେ ସେ ପ୍ରଚଣ୍ଡ ଯେହ୍ନେ ଉଦିତ ମାରତଣ୍ଡ। କର ପ୍ରସାରୀ ସଭା ମଧ୍ୟେ କୋପେ ବୋଲନ୍ତି ଶାସ୍ତ୍ରବାଦେ। ଶୁଣ ହେ ବ୍ରହ୍ମ ଋଷି ଗଣେ, ଆଗମ ନିଗମ ପ୍ରମାଣେ। ତୁମ୍ଭେ ତ ସଭା ମଧ୍ୟେ ଅଛ, ଏବେ ତ ଦେଖିଲ ପ୍ରତ୍ୟକ୍ଷ। ଶାସ୍ତ୍ର ତୁମ୍ଭର ବାକ୍ୟ ଯେତେ, ଯେ ସଦାଚାର ଏ ଜଗତେ। କେ ଲଙ୍ଘି ପାରେ ତାହା ବଳେ ତିନି ଭୁବନ ମଣ୍ଡଳେ। ଦେଖ ଏ ତୁମ୍ଭର ବଚନ, ଲଙ୍ଘିଲା ମର୍କଟ ଲୋଚନ। ରୁଦ୍ର ବୋଲାଇ ଗର୍ବ କଲା, ଏ ମତେ ଦେଖି ନ ଉଠିଲା। ଦେଖ ଏ ଲୋକ ପାଳ ମଧ୍ୟେ ନିର୍ଲଜେ ରହି ସଭା ମଧ୍ୟେ। ଯେ ସାଧୁ ବୃତ୍ତି ଆଚରଣ କି ଭାବେ କଲା କଦୂଷଣ। ମୋହର ଶିଷ୍ୟ ଏ ବୋଲାଇ ଯେଣୁ ଦୁହିତା ଦେଲି ମୁହିଁ। ଅଗ୍ନି ଦେବତା ବିପ୍ରସ୍ଥାନେ ଦୁହିତା ଦେଇଛି ପ୍ରସନ୍ନେ। ଏଣୁ ମୁଁ ଏହାର ଶ୍ୱଶୁର, ଗୁରୁଙ୍କ ମଧ୍ୟେ ଗୁରୁବର। ଅଭିବାଦନ ସ୍ତୁତି ବାଦେ ଧର୍ମେ ନମିବ ମୋର ପାଦେ। ଏହା ନ କରି ମୋ ଚରଣେ ଅବଜ୍ଞା କଲା ମୂଢ଼ପଣେ। ଏ ଲୁପ୍ତ କ୍ରିୟା ହୀନାଚାର ଅଶୁଚି ଶରୀର ଏହାର। ମର୍ଯ୍ୟାଦା ଭେଦେ ଅଭିମାନୀ ବର୍ତ୍ତଇ ଶୂଦ୍ର ଦେହ ଘେନି। ଏହା ମୁଁ ନ ଜାଣି ଅଜ୍ଞାନେ ବିଶ୍ୱାସୀ ବ୍ରହ୍ମାର ବଚନେ।
ଦୁହିତା ଦାନ ଦେଲି ମୁହିଁ, ଶୂଦ୍ରକୁ ଯେହ୍ନେ ବେଦ କହି। ଅପାତ୍ରେ ଦେଲା ଫଳ ଯେତେ, ଏବେ ବାଧିଲା ଆସି ମତେ। ଶ୍ମଶାନବାସୀ ଏ ନିରତେ, ବର୍ତ୍ତଇ ଭୂତ ପ୍ରେତ ସାଥେ। ଉନ୍ମତ୍ତ ପ୍ରାୟ ନଗ୍ନ ହୋଇ, ଶ୍ମଶାନୁ ଶ୍ମଶାନେ ଭ୍ରମଇ। ଜଟା କଳାପ ମୁକ୍ତ କେଶ, ଶ୍ମଶାନ ଚିତା ଭସ୍ମ ବେଶ। ଚିତା ଭସ୍ମରେ କରେ ସ୍ନାନ, ଶରୀରେ ଅସ୍ଥିର ଭୂଷଣ। ଉନ୍ମତ୍ତ ଭୋଳେ ହସେ ମୁଖେ, ନିତ୍ୟ ବଞ୍ଚଇ ଆତ୍ମସୁଖେ। ଏହାର ନାମ ମାତ୍ର ଶିବ, ସ୍ୱଭାବେ ଅଟଇ ଅଶିବ। ପ୍ରମତ୍ତ ମତ ଜନପ୍ରିୟ, ଏଣୁ ଅଶୁଚି ଏହା କାୟ। ପ୍ରମଥ ଭୂତ ଗଣପତି, ନିତ୍ୟ ତାମସ ବହେମତି। ଯେଣୁ ତାମସ ଜନପ୍ରିୟ, ନିତ୍ୟ ନିନ୍ଦିତ ଏହା ଦେହ। ମୁଁ ମୂଢ଼ ନ ଜାଣି ଅଜ୍ଞାନେ, ବିଶ୍ୱାସୀ ବ୍ରହ୍ମାର ବଚନେ। ଏହାକୁ ସତୀ କନ୍ୟା ଦେଲି, ଅତି ଅନୀତି ଆଚରିଲି। ମୈତ୍ରେୟ ଉବାଚ। ଏମନ୍ତେ କୁତ୍ସିତ ବଚନେ, ସେ ପ୍ରଜାପତି କୋପ ମନେ। ଦୁର୍ବୁଦ୍ଧି ପଣ ଆଚରିଲା, ଗିରି ସେ ବହୁ ନିନ୍ଦା କଲା। ତକ୍ଷଣେ ଉଠି କୋପାନଳେ, ହସ୍ତ ଅଞ୍ଜଳି ଭରି ଜଳେ। ଭୃଗୁର ବଚନ ସମତେ, ହରଙ୍କୁ ଶାପ ଦେବା ଅର୍ଥେ। ମନରେ ମହାକ୍ରୋଧ ଧରି, ଶିବେ ବୋଲନ୍ତି ଦୃଢ଼ କରି। ଦକ୍ଷ ଉବାଚ। ଇନ୍ଦ୍ର ଉପେନ୍ଦ୍ର ଆଦି ଯେତେ, ଅଶେଷ ଦେବଙ୍କ ସମେତେ। ଦେବ ଜନେ ହବିର୍ଭାଗ, କେବେ ହେଁ ହର ନ ପାଇବ। ଏକଥା ମୋହର ପ୍ରମାଣ, ଏଥକୁ ସାକ୍ଷୀ ନାରାୟଣ। ଏ ଦେବ ଗଣଙ୍କ ଅଧମ, ଆତ୍ମାକୁ ମଣେ ସର୍ବସମ। ଦକ୍ଷର ଏ ବଚନ ଶୁଣି, ସେ ଦେବ ସଭା ମଧ୍ୟେ ପୁଣି। ଦକ୍ଷକୁ ଚାହିଁ ସର୍ବଲୋକେ, ନିଷେଧ କଲେ ଏକେ ଏକେ। ସେ ଦକ୍ଷ କୋପେ ଅଭିମାନୀ, ଦେବଙ୍କ ବଚନ ନ ମାନି। ଅତ୍ୟନ୍ତ କୋପେ ଶାପ ଦେଲା, ଋଷିଙ୍କ ବଚନ ନ କଲା। ବ୍ରହ୍ମାର ସଭାରୁ ବାହାର, ତକ୍ଷଣେ ଯାନ୍ତେ ନିଜ ପୁର। ନନ୍ଦୀ ଯେ ରୁଦ୍ର ପାଶେ ଥିଲା, ଦକ୍ଷର ଶାପ ସେ ଶୁଣିଲା। ହୃଦୟେ କମ୍ପମାନ ହୋଇ, ମନରେ ଦୁଃଖ ଖେଦ ବହି। ରୋଷେଣ କଷାୟ ଲୋଚନ, ଦକ୍ଷର ବାକ୍ୟେ କୋପ ମନ। ଦକ୍ଷକୁ ପ୍ରତି ଶାପ ଦେଇ, ବୋଲଇ ସଭାଜନେ ଚାହିଁ। ଦକ୍ଷର ମତେ ଯେତେ ଥିବେ, ଏ ଶାପ ଭଲେ ସେ ପାଇବେ। ଦକ୍ଷକୁ ଯେବା ଆରାଧିବେ, ବିଷ୍ଣୁରେ ଦୋରେ ହା ହୋଇବେ। ଏକୂଟ ଗୃହ ଧର୍ମ ମଧ୍ୟେ, ବିଷୟ ଭୋଗ ଇଚ୍ଛା ସଧେ। ବିସ୍ତାରୀ ଯଜ୍ଞ କର୍ମ କାଣ୍ଡେ, ଦମ୍ଭେ ଆରମ୍ଭି ଏ ପାଷାଣ୍ଡେ। ଦେହକୁ ସ୍ୱାର୍ଥ ପ୍ରାୟ ମଣି, ଆତ୍ମାର ଗତି ନ ପ୍ରମାଣି। ପଶୁଙ୍କ ପ୍ରାୟ କରି ଆସ, ସର୍ବଦା ହେଉ ନାରୀ ବଶ। ଏ ଦକ୍ଷ ଛାଗ ମୁଖ ହେଉ, ଆମ୍ଭର ଶାପ ଆନ ନୋହୁ। ଅବିଦ୍ୟା ମାର୍ଗେ ବିଦ୍ୟା କଳ୍ପି, ଅଲାଭେ ଲାଭ ବୁଦ୍ଧି ସ୍ଥାପି। ଏଣୁ ଏ ଛାଗର ସମାନ, ଅତିଶୟରେ ଜ୍ଞାନହୀନ। ଦକ୍ଷର ମତେ ଯେତେ ଥିବେ, ଯେ ଅବା ଦକ୍ଷେ ଆରାଧିବେ। ଅଶେଷ ଯୋନି ସେ ପାଇବେ, ଜନ୍ମ ମରଣେ ସଞ୍ଚରିବେ। ପଶୁ ହିଂସିବେ କର୍ମ ମତେ, ଅଜ୍ଞାନ ବଳେ ବିମୋହିତେ। ଅଶେଷ ଯଜ୍ଞ କର୍ମ କରି, ଏ ଭକ୍ଷା ଭକ୍ଷ ନ ବିଚାରି। ଏ ବିପ୍ରେ ତପ ବିଦ୍ୟା ବ୍ରତ, ଅଶେଷ କାମ୍ୟ ଫଳେ ରତ। ଚିତ୍ତ ଇନ୍ଦ୍ରିୟ ଦେହେ ରମି, ଯାଚକ ପ୍ରାୟ ଶ୍ରମେ ଭ୍ରମି ଭ୍ରମିବେ ଇହ ପରଲୋକେ, ଅରୁଦ୍ର ମାର୍ଗେ ଅତିରେକେ। ଏମନ୍ତ ଶାପ ଦେଲା ବେଳେ ସେ ନନ୍ଦୀଶ୍ୱର କୋପାନଳେ। ଭୃଗୁ ଯେ ସଭା ମଧ୍ୟେ ଥିଲେ, ନନ୍ଦୀର ଶାପ ସେ ଶୁଣିଲେ। ଦକ୍ଷର ମତେ ପକ୍ଷ ଧରି ରୁଦ୍ର ବିଷୟେ କୋପ କରି। ଯେ ବ୍ରହ୍ମ ଦଣ୍ଡ ଦୁରତ୍ୟୟ ସ୍ୱଭାବେ ଭୃଗୁ ମହାଶୟ। ଦକ୍ଷିଣ ହସ୍ତେ ଜଳ ଘେନି ସଭା ସମୂହେ ଉଚ୍ଚେ ବାଣୀ। କହଇ ହସ୍ତେ ଜଳ ଧରି ହୃଦରେ କୋପାନଳ ଭରି। ଯେ ଶିବ ବ୍ରତ ଏ ଜଗତେ କରିବ ଚିତ୍ତର ଆୟତେ, ସେ ଶାସ୍ତ୍ର ମତ ନ ଆଦରି ପାଷଣ୍ଡ ହୁଅନ୍ତୁ ତମ ଧରି। ଦୁଷ୍ଟ ଶୁଚି ମୂଢ଼ ବୁଦ୍ଧି ପାଷଣ୍ଡ ପଣେ ଯେ ପ୍ରସିଦ୍ଧି। ଭୂଷଣ ଜଟା ଭସ୍ମ ଅସ୍ଥି ଶିବ ପୂଜନ୍ତୁ ଦୃଢ଼ମତି। ବହନ୍ତୁ ଶିବ ଦୀକ୍ଷା ହୃଦେ ଯହିଁ ଦେବତା ସୁରାମଦେ। ବ୍ରହ୍ମା ବ୍ରାହ୍ମଣେ ନିନ୍ଦା କରି ନିରତେ ଶିବ ଦୀକ୍ଷା ଧରି। ଶିବର ପଥ ସନାତନ ଯେ ଅବା ଆଚରିବେ ଜନ। ବିଷ୍ଣୁ ନିନ୍ଦନ ଫଳ ପାଉ ଅନ୍ତେ ପାଷଣ୍ଡ ଗତି ହେଉ। ମୈତ୍ରେୟ ଉବାଚ। ଏମନ୍ତ ଭୃଗୁ ବାକ୍ୟ ଶୁଣି ସଭାର ମଧ୍ୟ ଶୂଳପାଣି। ଅଳ୍ପ ବିମନା ହୋଇ ଉଠି ଅନଳ ପ୍ରାୟ କୋପ ଦୃଷ୍ଟି। ନିଜ ଗଣଙ୍କୁ ଘେନି ସଙ୍ଗେ ମିଳିଲେ ନିଜ ସ୍ଥାନେ ବେଗେ। ଶିବ ଗମନେ ମୁନି ଗଣେ ଆଗମ ନିଗମ ପ୍ରମାଣେ। ତଦନ୍ତେ ବିଶ୍ୱ ସ୍ରଷ୍ଟା ମାନେ ସହସ୍ର ବତ୍ସର ପ୍ରମାଣେ। ଯଥା ବିଧାନେ ଯଜ୍ଞ ସାରି ସେ ଅବଭୃତ ସ୍ନାନ କରି। ପ୍ରୟାଗେ ଯମୁନା ସହିତ ଜାହ୍ନବୀ ହୋଇଛି ମିଳିତ। ତହିଁ ସକଳେ ସ୍ନାନ ସାରି ଗମିଲେ ନିଜ ନିଜ ପୁରୀ। ବିଷ୍ଣୁ ଚରିତ ସୁଧାରସ କହଇ ଜଗନ୍ନାଥ ଦାସ। ଭାଷା ପ୍ରବନ୍ଧେ ଭାଗବତ ଅମୃତ ରସମୟ ଗୀତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ଚତୁର୍ଥ ସ୍କନ୍ଧେ ଦଶ ଶାପ ନାମ ଦ୍ୱିତୀୟାଧ୍ୟାୟ।